ତ କିଏ ହେବ କଂଗ୍ରେସର ନୂଆ ବସ୍? ସସ୍ପେନ୍ସ ଭିତରେ ଟ୍ୱିଷ୍ଟ। ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନରେ ଏଣ୍ଟ୍ରି ମାରିଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଅଶୋକ ଗେହଲଟ ବାଦ ପଡ଼ିବା ପରେ ଦିଗ୍ବିଜୟ ସିଂ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲେ। ହେଲେ ହଠାତ୍ ମଲ୍ଲିକାର୍ଜୁନ ଖଡ଼ଗେ ସାମ୍ନା ଅର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ହେବ। କେ.ଏନ୍. ତ୍ରିପାଠୀ ମଧ୍ୟ ନାମାଙ୍କନ ଭରିଛନ୍ତି। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କିତ ସୂଚନା ପାଇଁ। ଆଶୁତୋଷ, ଇଏ କଡ଼ାକଡ଼ି ଟକ୍କର ହେବ ଥରୁର ଏବଂ ଖଡ଼ଗେଙ୍କ ମଧ୍ୟରେ ନା ଇଏ ଫ୍ରେଣ୍ଡଲି କଣ୍ଟେଷ୍ଟ?
ଦେଖନ୍ତୁ, ଫ୍ରେଣ୍ଡଲି କଣ୍ଟେଷ୍ଟ ନିଶ୍ଚିତ ଭାବରେ ହବ, କଡାକଡି ଟକ୍କରର ପ୍ରଶ୍ନ ଉଠୁନି। ଆଉ ଯାହା ଜଣା ପଡୁଛି, 80%ରୁ ଉର୍ଦ୍ଧ୍ୱ ଭୋଟ ପାଇ ମଲ୍ଲିକାର୍ଜୁନ ଖଡ଼ଗେ ନିଶ୍ଚିତ ଭାବରେ କଂଗ୍ରେସର ନେକ୍ସଟ ପ୍ରେସିଡେଣ୍ଟ ହବାକୁ ଯାଉଛନ୍ତି ଏବଂ ଶଶି ଥରୁର ମଧ୍ୟ କଣ୍ଟେଷ୍ଟରେ ଅଛନ୍ତି। କିନ୍ତୁ ଯୋଉଭଳି ଭାବରେ ନାଟକୀୟ ଢଙ୍ଗରେ ଆଜି କାଲି ରାତିରେ କଂଗ୍ରେସ ନେତାମାନେ ବସି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରେସ୍କୁ ଆଣିଲେ ଏବଂ ଅଶୋକ ଗେହଲଟ ଏବଂ ଭୂପିନ୍ଦର ସିଂ ହୁଡ୍ଡା ଏବଂ ମନୀଷ ତିୱାରୀ ଭଳି ଯୋଉ G23ର ନେତା, ସେମାନେ ଯେତେବେଳେ ତାଙ୍କୁ ସମର୍ଥନ କଲେ, ତାଙ୍କର ପ୍ରପୋଜର ରହିଲେ ଏବଂ ତାପରେ ଦିଗ୍ବିଜୟ ସିଂ, ଯିଏକି ଅଣ୍ଟା ଭିଡି ବସିଥିଲେ ନିଶ୍ଚିତ ଭାବରେ କଣ୍ଟେଷ୍ଟ କରିବେ ବୋଲି, ସିଏ ଅପସାରଣ କଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ଆଜି ଦିନ ଯାକର ଯୋଉଭଳି ଭାବରେ ରହିଲା, 3ଟା ବେଳେ ଯେତେବେଳେ ନମିନେସନ ସରିଲା, ସେତେବେଳେ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ଗାନ୍ଧୀ ଲୟାଲିଷ୍ଟ ବୋଲି ଆମେ କହିପାରିବା, କିନ୍ତୁ ଗାନ୍ଧୀ ପରିବାର କହିଛନ୍ତି ଯେ ଆମେ ଏଥିରେ ନ୍ୟୁଟ୍ରାଲ ରହିବୁ। ମଲ୍ଲିକାର୍ଜୁନ ଖଡ଼ଗେ ଦଳିତ ନେତା ହିସାବରେ ତାଙ୍କର ଭଲ ନାଁ ଅଛି ଏବଂ ସିଏ ରାଜ୍ୟସଭାରେ ଦଳର ନେତା ମଧ୍ୟ ଅଛନ୍ତି। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ହିସାବରେ ସେ ସେଥିରୁ ମଧ୍ୟ ଇସ୍ତଫା ଦେବାକୁ ଆଜି କହିଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ଶଶି ଥରୁର ନିଶ୍ଚିତ ଭାବରେ ତିରୁବନନ୍ତପୁରମର ଏମପି।
ଓକେ, ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।